2011 ମସିହାରୁ ଝାରପଡ଼ା ଦୁର୍ଗା ପୂଜା ସମିତି ଦୀର୍ଘ 14 ବର୍ଷ ହେଲା ମହା ଆଡ଼ମ୍ବରରେ ସମ୍ପୂର୍ଣ୍ଣ ଭାବେ ଭାଇଚାରା ସହ ସୁରୁଖୁରୁରେ ଦୁର୍ଗା ପୂଜା ପାଳନ କରିଆସୁଛି। ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ଏହି ସମିତି ଖୁବ୍ ପ୍ରଶଂସିତ ହେବା ସହ ଭୁବନେଶ୍ୱର କମିଶନରେଟ୍ ପୋଲିସ ଦ୍ୱାରା ଶାନ୍ତି ଶୃଙ୍ଖଳା ପୂଜା କମିଟି ଭାବେ ପୁରସ୍କୃତ ହୋଇ ଆସୁଅଛି। ହଠାତ୍ ଗତ 23/6/2025 ତାରିଖରେ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ 4/7/2025 ତାରିଖ 4 ଘଟିକା ସମୟରେ ହାଜର ହେବା ପାଇଁ ଝାରପଡ଼ା ଦୁର୍ଗାପୂଜା ସମିତିର ସଭାପତି ଏବଂ ସମ୍ପାଦକଙ୍କ ପାଖକୁ ଏକ ନିର୍ଦ୍ଦେଶନାମା ଆସିଲା। ସଭାପତି ଏବଂ ସମ୍ପାଦକ ହାଜର ହୋଇ ଜାଣିବାକୁ ପାଇଲେ, ଝାରପଡ଼ା ଦୁର୍ଗାପୂଜା ସମିତିରେ ଆର୍ଥିକ ଅନିୟମିତତା, ନିର୍ବାଚନ ଅନିୟମିତତା ଏବଂ ସଭାପତିଙ୍କ ବ୍ୟକ୍ତିଗତ ଚରିତ୍ର ସଂହାର ଭଳି କେତେକ ଅଭିଯୋଗ ନେଇ ଏକ ପିଟିସନ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଥିଲା। ଅତିରିକ୍ତ ଜିଲ୍ଲାପାଳଙ୍କ କୌଣସି କାରଣରୁ ଅନୁପସ୍ଥିତ ଯୋଗୁଁ 19/7/2025 ତାରିଖରେ ହାଜର ହେବାକୁ ପୁଣି ଥରେ କୁହାଗଲା। 19/7/2025ରେ ସଭାପତି, ସମ୍ପାଦକ ଅତିରିକ୍ତ ଜିଲ୍ଲାପାଳଙ୍କ ଭୁବନେଶ୍ୱରଙ୍କ ନିକଟରେ ହାଜର ହୋଇ ସମସ୍ତ ତଥ୍ୟର ସୂଚନା ପାଇ 22/7/2025 ତାରିଖରେ ମାନ୍ୟବର ଅତିରିକ୍ତ ଜିଲ୍ଲାପାଳ ପତ୍ରର ଉତ୍ତର ଦେଲେ। ଏହାପରେ ଗତ 12/8/2025ରେ ମାନ୍ୟବର ଅତିରିକ୍ତ ଜିଲ୍ଲାପାଳ ଭୁବନେଶ୍ୱର ଏକ ନିର୍ଦ୍ଦେଶନାମା ଝାରପଡ଼ା ଦୁର୍ଗା ପୂଜା ସମିତିର ସଭାପତିଙ୍କ ନିକଟକୁ ପଠାଇଲେ, ଯେଉଁଥିରେ ପୂଜା ସମିତିରେ ଆର୍ଥିକ ଅନିୟମିତତା, ନିର୍ବାଚନ ଅନିୟମିତତାକୁ ଖାରଜ କରିବା ସହ ଏହା ସମ୍ପୂର୍ଣ୍ଣ ନିୟମ ଅନୁଯାୟୀ କରାଯାଇଛି ବୋଲି ସ୍ୱୀକାର କରିବା ସହ ମେମ୍ବରସିପ୍ ବାବଦରେ ଆଲୋଚନା କରିବା ପାଇଁ ପୂଜା ସମିତିର କାର୍ଯ୍ୟକାରିଣୀ ବୈଠକକୁ ପରାମର୍ଶ ଦେଲେ। ଆଗାମୀ ପୂଜା ପାଇଁ ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀମାନେ ମିଶି ଅତି ଉତ୍ସାହର ସହ ସୁରୁଖୁରୁରେ ପଡ଼ିଆଟିକୁ ସଫା କଲେ। ହଠାତ୍ ସେଦିନ ସନ୍ଧ୍ୟାବେଳେ ଲକ୍ଷ୍ମୀସାଗର ଥାନା ଭାରପ୍ରାପ୍ତ ଅଧିକାରୀ ବିଏନ୍ଏସ୍ 163 ଧାରା ଲଗାଇ ପୂଜା ସମିତି ସ୍ଥଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରି ପୋଲିସ କର୍ମଚାରୀଙ୍କୁ ଜଗାଇ ଦେଲେ। ଏହା ବିରୁଦ୍ଧରେ ପୂଜା ସମିତି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ସମସ୍ତ ତଥ୍ୟକୁ ହୃଦୟର ସହିତ ତର୍ଜମା କରି ମାନ୍ୟବର ଆଡିସନାଲ ଡିସିପି ଭୁବନେଶ୍ୱରଙ୍କୁ ଏକ ଉପଯୁକ୍ତ ସମାଧାନ ସହ ଫାଇନାଲ ଅର୍ଡର କରି ଉଚ୍ଚ ନ୍ୟାୟାଳୟକୁ ଜଣାଇବା ପାଇଁ ନିର୍ଦ୍ଦେଶ ଦେଲେ। 27/8/2025 ତାରିଖ 11 ଘଟିକା ସମୟରେ ମାନ୍ୟବର ଆଡିସନାଲ ଡିସିପି ଭୁବନେଶ୍ୱରଙ୍କ କୋର୍ଟରେ ଉଭୟ ପକ୍ଷ ଏବଂ ଲକ୍ଷ୍ମୀସାଗର ଥାନା ଭାରପ୍ରାପ୍ତ ଅଧିକାରୀ ଉପସ୍ଥିତ ହୋଇ ନିଜ ନିଜର ପକ୍ଷ ରଖିବା ବେଳେ ଲକ୍ଷ୍ମୀସାଗର ଥାନା ଭାରପ୍ରାପ୍ତ ଅଧିକାରୀଙ୍କର ଅସଲ ମୁଖା ଲୋକଲୋଚନକୁ ଆସିଗଲା। ଗତ 26/8/2025 ତାରିଖରେ ଲକ୍ଷ୍ମୀସାଗର ଥାନା ଭାରପ୍ରାପ୍ତ ଅଧିକାରୀ ଆଡଭୋକେଟ ଜେନେରାଲ ଓଡ଼ିଶାଙ୍କ ନିକଟକୁ ଏକ ଚିଠି ଲେଖିଥିଲେ। ଏହି ଚିଠିରେ ବର୍ତ୍ତମାନର ପୂଜା ସମିତିକୁ ପୂର୍ବତନ ଦର୍ଶାଇ ଝାରପଡ଼ା ଦୁର୍ଗାପୂଜା ସମିତି ପରିବର୍ତ୍ତେ ଝାରପଡ଼ା ଦୁର୍ଗାପୂଜା କମିଟି ଉଲ୍ଲେଖ କରିଥିଲେ। ଯେଉଁମାନେ କେବେ ଝାରପଡ଼ା ଦୁର୍ଗାପୂଜା ସମିତିରେ ସଭ୍ୟ ନଥିଲେ, ସେମାନେ ପ୍ରଭାତ ମାର୍ଥା ଏବଂ ପ୍ରକାଶ ସାମନ୍ତରାୟଙ୍କୁ ଫାଉଣ୍ଡର ମେମ୍ବର ଭାବେ ଅଭିହିତ କରିଥିଲେ। ଆହୁରି ମଧ୍ୟ ସେମାନଙ୍କୁ ଯଥାକ୍ରମେ ସମିତିର ସଭାପତି ଏବଂ ସମ୍ପାଦକ ଭାବେ ଚିଠିରେ ଉଲ୍ଲେଖ କରିଥିଲେ। ଲକ୍ଷ୍ମୀସାଗର ଥାନା ଭାରପ୍ରାପ୍ତ ଅଧିକାରୀଙ୍କର ବିବୃତ୍ତି ମୁତାବକ ମାନ୍ୟବର ଆଡିସନାଲ ଝାରପଡ଼ା ଦୁର୍ଗାପୂଜା ସମିତି ଏବଂ ଝାରପଡ଼ା ୱେଲଫେୟାର ଆସୋସିଏସନ ପୂର୍ବ ନିର୍ଦ୍ଧାରିତ ପୂଜା ସମିତି ସ୍ଥାନ ପରିବର୍ତ୍ତେ ଭିନ୍ନ ଭିନ୍ନ ଜାଗାରେ ପୂଜା କରିପାରିବେ। ବଡ଼ ଆଶ୍ଚର୍ଯ୍ୟର କଥା, ଉଭୟ ପକ୍ଷ ନିଜ ନିଜର ପକ୍ଷ ରଖିଥିବା ବେଳେ ଝାରପଡ଼ା ୱେଲଫେୟାର ଆସୋସିଏସନ ନାମଟି କେଉଁଠୁ ଆସିଲା ଏବଂ ମାନ୍ୟବର କୋର୍ଟ ଏହି ନାମଟିକୁ କିପରି ଜାଣିବାକୁ ପାଇଲେ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଥିରୁ ସ୍ପଷ୍ଟ ଜଣାପଡ଼ିଲା, ଏହା ପୋଲିସ ପ୍ରଶାସନର ଏକ ହୀନ ପ୍ରୟାସ ଏବଂ ରାଜନୈତିକ ପ୍ରଣୋଦିତ ନିର୍ଦ୍ଦେଶ। କୋର୍ଟ ନିର୍ଦ୍ଦେଶ ଥିବା ସତ୍ତ୍ୱେ ସୋସିଆଲ ୱେଲଫେୟାର ନାଁ ନ ଦେଇ ସେମାନେ ପୁଣି ଝାରପଡ଼ା ଦୁର୍ଗାପୂଜା ସମିତିକୁ ବ୍ୟବହାର କରୁଛନ୍ତି।